ଦେଶରେ ବଢୁଛି ଓମିକ୍ରନ୍ ଭାରିଆଣ୍ଟ କେସ୍, ଆଉ 17 ଚିହ୍ନଟ। ରାଜସ୍ଥାନରେ 9, ମହାରାଷ୍ଟ୍ରରେ 7 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21। 10 ଦିନରେ 35 ଦେଶରେ ପହଞ୍ଚିଲା ଓମିକ୍ରନ୍। ଆଜିଠୁ ବଦଳିବ ପାଗ, କାଲିଠୁ ଶୁଖିଲା। ଉପକୂଳ ଜିଲ୍ଲାରେ ରହିବ ମେଘୁଆ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ରାତି ତାପମାତ୍ରା। ଟଳିଗଲା ବାତ୍ୟା, ଦୁଃଖ ଦେଇଗଲା ଜହାତ। ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ଉଜୁଡ଼ିଗଲା ବର୍ଷକର ଫସଲ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ପାଣିରେ ବୁଡ଼ି ରହିଛି ପରିବା, ଚାଷୀ ମୁଣ୍ଡରେ ଚଡ଼କ। ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ସହିତ ଅନେକ ପ୍ରସଙ୍ଗରେ ସ୍ୱାକ୍ଷର ହେବ ରାଜିନାମା। S-400 deal ଉପରେ ନଜର। ବନ୍ଧା ହେଲା ନକଲି ଡାକ୍ତର, ଶିକ୍ଷାଗତ ଯୋଗ୍ୟତା ଷଷ୍ଠ। ଶତାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଲୁଟୁଥିଲା ପ୍ରଭାସ ରାଜ। ପୂର୍ବରୁ 3 ଥର ଯାଇଥିଲା ଜେଲ୍। ଫେସବୁକରେ ପରିଚୟ ଦେଇଥିଲା ଏମ୍କେସିଜିର ଡାକ୍ତର। ଏବଂ ବଡ଼ ବିଜୟ ପଥରେ ଭାରତ। ମୁମ୍ବାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ଦରକାର ଆଉ 5ଟି ୱିକେଟ୍। ନ୍ୟୁଜିଲାଣ୍ଡକୁ ଆବଶ୍ୟକ ଆଉ 400 ରନ୍। ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ କେସ୍। ଆସିଛି ଆଉ 17 କେସ୍। ରାଜସ୍ଥାନ ଜୟପୁରରୁ 9 ଜଣଙ୍କଠାରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏପଟେ ମହାରାଷ୍ଟ୍ରରେ ମଧ୍ୟ ମାମଲା ବଢ଼ୁଛି। ଆଉ 7 ଜଣଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରୁ 4 ଜଣ ବିଦେଶରୁ ଫେରିଥିବା ବେଳେ ଆଉ 3 ଜଣ ଆକ୍ରାନ୍ତଙ୍କ ସମ୍ପର୍କୀୟ। 3 ଜଣ ନାଇଜେରିଆ ଫେରନ୍ତା ହୋଇଥିବା ବେଳେ ଜଣେ ଫିନଲାଣ୍ଡରୁ ଫେରିଥିବା ଜଣାପଡ଼ିଛି। ସେହିପରି ତାଞ୍ଜାନିଆରୁ ଦିଲ୍ଲୀ ଫେରିଥିବା 37 ବର୍ଷ ବୟସ୍କଙ୍କ ପାଖରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ କର୍ଣ୍ଣାଟକରୁ 2 ଜଣ, ମୁମ୍ବାଇ ଏବଂ ଗୁଜରାଟରୁ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଭାରତରେ 21 ଜଣ ଓମିକ୍ରନ୍ରେ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଟିକେ ଚିନ୍ତା ବଢ଼ିଛି। ଭାରତରେ ଓମିକ୍ରନ୍ ସଂକ୍ରମଣ ରୋକିବାକୁ ବିପଦପୂର୍ଣ୍ଣ ଦେଶରୁ ଆସୁଥିବା ଯାତ୍ରୀଙ୍କ ସ୍କ୍ରିନିଂ କଡ଼ା କରାଯାଇଛି। 10 ଦିନରେ 35 ଦେଶରେ ପହଞ୍ଚିଲାଣି ଓମିକ୍ରନ୍। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଚିନ୍ତା ବଢ଼ୁଛି ଡାକ୍ତର ମିଶ୍ର, କୋଉଠି ନା କୋଉଠି ଯେଉଁଭଳି ଭାବେ ଓମିକ୍ରନ୍ ଗୋଟିଏ ପରେ ଗୋଟିଏ ଦେଶକୁ କାୟା ବିସ୍ତାର କରୁଛି, ଯଦି ଭାରତ କଥା କହିବା ତାହେଲେ ସଂଖ୍ୟା ବଢ଼ୁଛି, 21ରେ ପହଞ୍ଚିଲାଣି ଏବଂ ଆଶଙ୍କା କରାଯାଉଛି ତୃତୀୟ ଲହର ଆଣିପାରେ ଏ ଓମିକ୍ରନ୍ ଭାରିଆଣ୍ଟ। ଡାକ୍ତର ମିଶ୍ର।
ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ନ୍ୟୁ ଭେରିଆଣ୍ଟ ଓମିକ୍ରନ୍, ଯୋଉଟା କି ଭ୍ୟାରିଏଣ୍ଟ ଅଫ କନସର୍ନ ବୋଲି WHO କହୁଛି ଏବଂ ଏହାର ସଂକ୍ରାମକ ପରିସ୍ଥିତି ବହୁତ ଅଧିକ, ଡେଲ୍ଟା ଠାରୁ ଅଧିକ ସଂକ୍ରମିତ କରିପାରେ। ସେଥିପାଇଁ ଆମର ସଂଖ୍ୟା ବି ବର୍ତ୍ତମାନ 21ରେ ପହଞ୍ଚିଲାଣି। ବିଭିନ୍ନ ପ୍ରଦେଶରୁ ଲୋକ ସବୁ ଆଫ୍ରିକା ବିଭିନ୍ନ ଦେଶରୁ ଯୋଉ ଆସୁଛନ୍ତି, ସେଠୁ ହଉଛି ସେଟା ଖୁବ ଶୀଘ୍ର ସଂକ୍ରମିତ ହେଇପାରିବ, ହେଇଯିବାର ସମ୍ଭାବନା ଅଛି। କିନ୍ତୁ ଆମେ ତାର ଉପଯୁକ୍ତ ସଂକ୍ରମିତ କେମିତି ନହବ ତାର ବହୁତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି ଏବଂ ଆମେ ସମସ୍ତେ ସଚେତନ ହବା ଦରକାର। ଏବଂ ଏଟା ଜଣା ପଡିଛି ଯେ ଇଏ ଆମର ଯୋଉ ଭ୍ୟାକ୍ସିନ ଦିଆଯାଇଛି, ଏ ଭ୍ୟାକ୍ସିନରେ ଆମର ସଂକ୍ରମିତ ହେଇପାରେ କିନ୍ତୁ ମୃତ୍ୟୁ ହବାର ସମ୍ଭାବନା ନାହିଁ ବୋଲି କୁହାହଉଛି। ତେଣୁ ସବୁ ଲୋକ ଭ୍ୟାକ୍ସିନ ନେବା ଦରକାର ଏବଂ କରୋନାର ନିୟମ ଆମେ ମାନିକିରି ଚଳିବା ଉଚିତ।
ଓକେ, ଏବଂ ଓମିକ୍ରନ୍କୁ ନେଇ ଡାକ୍ତର ମିଶ୍ର ବର୍ତ୍ତମାନ ସମୟରେ ରିସର୍ଚ୍ଚ ଚାଲିଛି, ଗବେଷଣା ମଧ୍ୟ ଜାରି ରହିଛି। ପ୍ରକୃତରେ ଓମିକ୍ରନ୍ କେତେ ଭୟାନକ ହୋଇପାରେ, କେତେ ମାରାତ୍ମକ ହୋଇପାରେ, ଏ ବାବଦରେ ସଠିକ୍ ତଥ୍ୟ ଆଣିବା ପାଇଁ ପରବର୍ତ୍ତୀ ସମୟରେ ଗବେଷକମାନେ ଗବେଷଣା କରୁଛନ୍ତି।
ଏତେ ଡେରି କାହିଁକି ହେଉଛି? କାହିଁକି ସଠିକ୍ ତଥ୍ୟ ଆସିପାରୁନାହିଁ? ଯଦି ଖୁବ୍ ଶୀଘ୍ର ସଠିକ୍ ତଥ୍ୟ ଆସିପାରନ୍ତା, ହୁଏତ ଲୋକେ ଆଉ ଟିକେ ସତର୍କ ହୋଇଯାଆନ୍ତେ, ଟିକେ ସଚେତନ ହୋଇଯାଆନ୍ତେ।
ନାଇଁ, ଏଇଟା ଜଣାଯାଉଛି ଯେ ଏଇ ଯୋଉ ନୂଆ ଭେରିଏଣ୍ଟ କୁ ଷ୍ଟଡି ନ କଲେ କେମିତି ହବ? ଏଇଟା କହୁଛି ସେଥିପାଇଁ 15 ଦିନ କହୁଛନ୍ତି, 15 ଦିନ ଭିତରେ WHO guideline, specific guideline ଆସିବ। ଆଚ୍ଛା, ପ୍ରଥମେ ଆପଣ ଦେଖିଥିବେ ଯେ ସାଉଥ ଆଫ୍ରିକାରେ ଯୋଉମାନେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, ତାଙ୍କର ଯୋଉ ଡାକ୍ତରମାନେ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ବି ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିଏ କହୁଛି ଯେ ଏତେ ସଂକ୍ରମିତ ନୁହେଁ, ଏତେ ଭୟାବହ ନୁହେଁ। ତେଣୁ ଏଇଟାକୁ ଟିକେ WHO ଦେଲା ବେଳକୁ ଦାୟିତ୍ୱପୂର୍ଣ୍ଣ ହିସାବରେ ଏଟାକୁ ଷ୍ଟଡି କରିକି ଦେବା ଉଚିତ। ସେଥିପାଇଁ 15 ଦିନ ମିନିମମ୍ 2-3 ୱିକ୍ସ ଦରକାର ହେଉଛି।
ଓକେ, ସଠିକ୍ ତଥ୍ୟ ଆସିବା ପର୍ଯ୍ୟନ୍ତ କୋଉଠି ନା କୋଉଠି ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଓମିକ୍ରନ୍ ଏହାକୁ ନେଇ ଚିନ୍ତା ବଢ଼ୁଛି। ଭାରତରେ 21ରେ ପହଞ୍ଚିଲାଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଆମକୁ ଆହୁରି ସଚେତନ ହେବାକୁ ପଡ଼ିବ। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆକୁ ଅନୁପାଳନ କରିବାକୁ ପଡ଼ିବ। ତାହେଲେ ଏ ଲମ୍ବା ଯୁଦ୍ଧରେ, ଅର୍ଥାତ୍ ଓମିକ୍ରନ୍ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମେ କୋଉଠି ନା କୋଉଠି ଆଗକୁ ବଢ଼ିପାରିବା। ବହୁତ ବହୁତ ଧନ୍ୟବାଦ। ଡାକ୍ତର ବିଜୟ ମିଶ୍ର, ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। କୋଭିଡ ଭ୍ୟାକ୍ସିନ୍ ଅତିରିକ୍ତ ଡୋଜ୍ ନେଇ ଆଜି ହୋଇପାରେ ନିଷ୍ପତ୍ତି। ଟିକାକରଣ ଉପରେ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ବୈଠକ ବସିବ। ଭାରତରେ ଶିଶୁଙ୍କ ଟିକାକରଣ ଏବଂ ଅତିରିକ୍ତ ଡୋଜ୍ ଉପରେ ଏହି ବୈଠକରେ ନିଷ୍ପତ୍ତି ହେବା ନେଇ ସୂଚନା ରହିଛି। ଅତିରିକ୍ତ ଡୋଜ୍କୁ ବୁଷ୍ଟର ଡୋଜ୍ ନୁହେଁ ବୋଲି କୁହାଯାଉଛି। 12 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗଙ୍କ ଟିକାକରଣ ପାଇଁ ଜାଇଡସ୍ କାଡିଲା ଟିକାକୁ ଅନୁମୋଦନ ମିଳିସାରିଛି, କିନ୍ତୁ କେବେ ଟିକାକରଣ ଆରମ୍ଭ ହେବ ନିଷ୍ପତ୍ତି ହୋଇନାହିଁ। ଅନ୍ୟପଟେ କୋଭିସିଲ୍ଡକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବାକୁ ନିକଟରେ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ତେଣୁ ଆଜିର ବୈଠକରେ ଅତିରିକ୍ତ ଡୋଜ୍ ଏବଂ ଶିଶୁଙ୍କ ଟିକାକରଣ ଉପରେ ନିଷ୍ପତ୍ତି ହେବା ଆଶା କରାଯାଉଛି। ଦୁର୍ବଳ ହେଲା ଅବପାତ, ପଶ୍ଚିମବଙ୍ଗ ଗଲା ଜୱାଦ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇଛି। କ୍ରମେ ଏହା ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗଳାଦେଶ ଉପକୂଳରେ କେନ୍ଦ୍ରୀଭୂତ ହୋଇଛି। ଆଗାମୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ଉପକୂଳ ତଥା ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପାଗ ମେଘୁଆ ରହିବ। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ସୁଧୁରିବ ପାଗ, କମିବ ରାତି ତାପମାତ୍ରା। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ପାରଦ, ପୁଣି ସ୍ୱାଭାବିକ ହେବ ଶୀତ। ଆସନ୍ତାକାଲିଠାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 24 ଘଣ୍ଟାରେ ପାରାଦୀପରେ 201 ମିଲିମିଟର ଏବଂ ଏରସମାରେ 188 ମିଲିମିଟର ବର୍ଷା ହୋଇଛି। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଅବପାତ ହୋଇଛି, ଅବପାତ ଦୁର୍ବଳ ହେଉଛି ଏବଂ ଜୱାଦ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ। କେମିତି ରାଜ୍ୟରେ ସ୍ଥିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସ୍ଥିତି ସୁଧୁରିବ, ଅର୍ଥାତ୍ ପାଣିପାଗରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ?
ପ୍ରଥମେ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଆମେ ଦୀର୍ଘ 5-7 ଦିନ ଧରି ଯୋଉ ବାତ୍ୟା ଜୱାଦ ପାଇଁ କଳ୍ପନା ଆମେ ଆଉ ଯେଉଁ ୱେଦର ଫୋରକାଷ୍ଟିଂ କରୁଥିଲେ, ତାର ଅନ୍ତ ଘଟିଛି। ମୁଁ କହିବି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହା ଝଡ଼ ବାତ୍ୟାରେ ରୂପାନ୍ତରିତ ନ ହୋଇ ଓଡ଼ିଶାର ଉପକୂଳ ଦେଇ ଚାଲିଯାଇଛି, ଯାହା କେବଳ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା କରାଇଛି, ଯେଉଁଥିପାଇଁ ଆମ ଚାଷୀମାନଙ୍କର ଶସ୍ୟ ଅମଳରେ କିଛି ବ୍ୟାଘାତ ସୃଷ୍ଟି କରିଛି। ଦେଖନ୍ତୁ, ବର୍ତ୍ତମାନ ବାତ୍ୟା ଜୱାଦ ଉତ୍ତର ପୂର୍ବ ଦିଗକୁ ଗତି କରି ପଶ୍ଚିମବଙ୍ଗ ଅଞ୍ଚଳ ଓ ବାଂଲାଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି କରିଛି ଆଜି ସକାଳ 6 ଘଣ୍ଟା ସମୟରେ। ଏହା ପୁଣି ଏକ ଲଘୁଚାପ ଆସନ୍ତା 6 ଘଣ୍ଟା ସମୟ ଭିତରେ ସୃଷ୍ଟି କରିବ। ଓଡ଼ିଶା ପାଇଁ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଅଞ୍ଚଳରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଆମେ କହିଛେ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। 7 ତାରିଖରୁ ମୁଖ୍ୟତଃ ଓଡ଼ିଶାର ପାଗ ଶୁଖିଲା ରହିବ। ଯାହା ଆପଣ କହିଛନ୍ତି, 24 ଘଣ୍ଟା ମଧ୍ୟରେ ଆମେ ଯୋଉ ବର୍ଷାର ଆକଳନ କରିଛେ, ପାରାଦୀପରେ 201 ମିଲିମିଟର ବର୍ଷା ହେଇଛି, ଏ ସମୟରେ ମଧ୍ୟ ସେ 88 ମିଟର ବର୍ଷା ହେଇଛି। କିନ୍ତୁ ବଡ କଥା ହଉଛି, ଏବେ ରାତ୍ରିର ତାପମାତ୍ରା କମିବ, 3 ଡିଗ୍ରୀରୁ 4 ଡିଗ୍ରୀ ସେଲସିୟସ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି, ଯାହା ଡିସେମ୍ବର ମାସରେ ହେଉଥିବା ଶୀତ ଅନୁଭବ ହେବ। ତା ଛଡା ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିବ ଓ ଉତ୍ତର ଭାରତରୁ ଶୀତ ଲହରୀ ନିଶ୍ଚିତ ଭାବେ ଆମେ ଅନୁଭୂତ କରିବା।
ବିଲକୁଲ, ପାଗରେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆଜି ଯଦିଓ ପାଗରେ ଟିକେ ପରିବର୍ତ୍ତନ ସେତେଟା ଦେଖିବାକୁ ମିଳୁନାହିଁ, ଅର୍ଥାତ୍ ମେଘୁଆ ପାଗ ରହିଛି। ଉତ୍ତର ଓଡ଼ିଶା କଥା ଯଦି କହିବା ତାହେଲେ ସେଠାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି, କିନ୍ତୁ କାଲିଠାରୁ ମୁଖ୍ୟତଃ ପାଗ ଶୁଖିଲା ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା। କୋଲକାତା ସହିତ ଦକ୍ଷିଣ, ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ଷିପ୍ତ ବର୍ଷା ହେଉଛି। ଜୱାଦର ପ୍ରକୋପ ନଥିଲେ ସୁଦ୍ଧା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। କେମିତି ସିଚୁଏସନ୍, କେମିତି ସ୍ଥିତି ରହିଛି, ଏ ବାବଦରେ ଅଧିକ ଜାଣିବା ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ କିଭଳି ପାଣିପାଗ ରହିଛି କୋଲକାତାରେ, ପଶ୍ଚିମବଙ୍ଗରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଜୱାଦ ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ତେବେ ଲଘୁଚାପ ଆକାରରେ ଏହି ରୂପ ନେଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ହୁଗୁଳି, ଝାଡ଼ଗ୍ରାମ ଏବଂ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବର୍ଷାର ଗତିବେଗ କ୍ରମଶଃ ବୃଦ୍ଧି ପାଉଛି। ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ବର୍ଷା ଆହୁରି ଅତିମାତ୍ରାରେ ରୂପ ନେବ ଏବଂ ଏହା 30 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ କୋଲକାତାର ତାପମାତ୍ରା ରହିଛି 19 ଡିଗ୍ରୀ, ତେଣୁ ଏହି ଡିଗ୍ରୀ ଆହୁରି ବଢ଼ିବ। ତେଣୁ ବର୍ଷାରୁ ଯେପରି ମୁକ୍ତି ପାଇବେ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ଜୱାଦର ଆତଙ୍କରେ ବର୍ତ୍ତମାନ ସମୁଦ୍ର ତଟଦେଶରୁ ମତ୍ସ୍ୟଜୀବୀ ଏବଂ ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ତେବେ ଏହି ବର୍ଷାର ମାତ୍ରା କ୍ରମଶଃ ବୃଦ୍ଧି ପାଇବ ଏବଂ ଏହା ଅତିମାତ୍ରାରେ ବର୍ଷା ହେବ ବୋଲି ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିବାରୁ ପ୍ରଶାସନ ପକ୍ଷରୁ ଏବଂ କୋଲକାତା କର୍ପୋରେସନ ବିଭିନ୍ନ ପୌରସଭା ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଲଘୁଚାପର ଆକାର ଧାରଣ କରିଥିବାରୁ ଜୱାଦ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏକ ବର୍ଷାର ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ବର୍ଷା ଆହୁରି ସାଧାରଣ ଜନତାଙ୍କୁ ଆହୁରି ଅସୁବିଧାରେ ପକାଇବ ବୋଲି ଜଣାପଡ଼ିଛି। କାରଣ ଯେଉଁମାନେ ପଥ ପ୍ରାନ୍ତରେ ରହୁଥିଲେ, ଆଜି କୋଲକାତା ପୌରସଭା ସକାଳୁ ସମସ୍ତଙ୍କୁ ହଟାଇ ଦେଇଛି ଏବଂ ସାଗର ତଟଦେଶରେ ବର୍ତ୍ତମାନ କୌଣସି ଭୟର କାରଣ ନାହିଁ। ତେବେ ଏହି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ଏହାର ଭୟାବହତା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଜୱାଦର ଭୟାବହତା ନଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଲ୍ଲାପାଳମାନଙ୍କୁ ସତର୍କ କରିଦେଇଛନ୍ତି ଯେ ଏହି ବ୍ୟବସ୍ଥା ଯେପରି ଲାଗୁ ରହିବ ଏବଂ ସମସ୍ତ ପ୍ରକାର ମୁକାବିଲା ପଦକ୍ଷେପ ଗ୍ରହଣ କରିବାକୁ ହେବ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଏନ୍ଡିଆର୍ଏଫ୍ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଇଛନ୍ତି ଏବଂ ଏକ ଅଭୂତପୂର୍ବ ପରିବେଶ ଏବଂ ପୂର୍ବର ଯେଉଁ ୟସ୍, ଆମ୍ଫନ, ବୁଲବୁଲର ଅଭିଜ୍ଞତା ନେଇ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ ପଶ୍ଚିମବଙ୍ଗ ସରକାରରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯାହାଦ୍ୱାରା ଆକ୍ରୋଶ ବା ଯାହାଦ୍ୱାରା ମାତ୍ରା ପ୍ରଭାବ କମିଥିବାରୁ ବର୍ତ୍ତମାନ ସେ ଭୟାବହ ରୂପ ନେବାର କୌଣସି ସମ୍ଭାବନା ନାହିଁ। ଏହା ସତ୍ତ୍ୱେ ବି ସମସ୍ତ ପ୍ରକାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଶେଷ କରି ବର୍ଷାର କୋଲକାତାରେ ବର୍ଷା ଅଳ୍ପ ବର୍ଷା ହେଲେ ରାସ୍ତାରେ ପାଣି ଜମେ ଏବଂ ନାଳି ନର୍ଦ୍ଦମାରେ ପାଣି ଜମେ। ତେଣୁ ଏହାକୁ ମୁକାବିଲା ପାଇଁ ଏବଂ ଯେହେତୁ ଅତିମାତ୍ରାରେ ବର୍ଷା ହେବ ବୋଲି ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସେଥିପାଇଁ ପ୍ରଶାସନ ଏବଂ ପୌରସଭା ପକ୍ଷରୁ ବର୍ତ୍ତମାନ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପାଣି ଯେପରି ନ ଜମିବ, କାରଣ ଆଗକୁ ପୌର ନିର୍ବାଚନ, ସେଥିପାଇଁ ପ୍ରଶାସନ ସତର୍କ ରହିଛି ଏବଂ କୌଣସି ପ୍ରକାର ଅଘଟଣ ଘଟିଲେ ତାର ମୁକାବିଲା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ତେଣୁ ଏହି ପରିବେଶରେ ଯେପରି ଜୱାଦକୁ ମୁକାବିଲା କରାଯିବ ଏବଂ ଜୱାଦ ଲଘୁଚାପ ରୂପ ନେଇଥିବାରୁ ଜିଲ୍ଲାମାନଙ୍କରେ ଯେପରି ସତର୍କତା ଅବଲମ୍ବନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଇଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କୁ ଯେହେତୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ 777ଟି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ଏବଂ ଆନୁଷଙ୍ଗିକ ସମସ୍ତ ପ୍ରକାର ଚିକିତ୍ସା ଏବଂ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେଣୁ କୌଣସି ପ୍ରକାର ବ୍ୟତିକ୍ରମୀ ପରିବେଶ ଯେପରି ସୃଷ୍ଟି ନ ହୁଏ ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ତେବେ ବର୍ଷାର ମାତ୍ରା ଆମେ ଦେଖିବାକୁ ପାଉଛନ୍ତି ଯେ ବଢ଼ି ଚାଲିଛି, କାରଣ ଗତକାଲି ରାତ୍ରି 12ଟା ପରଠାରୁ ଏହି ବର୍ଷା ଲଘୁଚାପର ରୂପ ନେଇ ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି।
ବିଲକୁଲ ବାତ୍ୟା ଜୱାଦ ବର୍ତ୍ତମାନ ସମୟରେ ଦୁର୍ବଳ ହୋଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କୋଲକାତା ସହିତ ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନପୁର ଏଇ ଜିଲ୍ଲାଗୁଡ଼ିକରେ କୋଉଠି ନା କୋଉଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା ହେଉଛି ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଏକଦମ ତୟାର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭସାଇଲା, ବୁଡ଼ାଇଲା, ବର୍ବାଦ କରିଦେଲା।
ଓଡ଼ିଶା ଉପରୁ ବାତ୍ୟା ଟଳିଗଲା, କିନ୍ତୁ ଦୁଃଖ ଦେଇଗଲା। ଦକ୍ଷିଣରୁ ଉପକୂଳ ପର୍ଯ୍ୟନ୍ତ ବର୍ଷକର ଫସଲ ପ୍ରବଳ ବର୍ଷାରେ ଉଜୁଡ଼ିଗଲା। ଉଜାଡ଼ି ଦେଲା ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ ଫସଲ। ବର୍ଷା ପବନ ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ବାତ୍ୟା ପ୍ରଭାବରେ ବର୍ଷା ଆଣିଛି ବିତ୍ପାତ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ବେଉଷଣ ବେଳେ ଠିକ୍ରେ ବର୍ଷି ନଥିଲା, ଅମଳ ବେଳକୁ ଏମିତି ବର୍ଷିଲା। ଧାନ ବିଲରେ ଭାସୁଛି ସୁନାର ଫସଲ। ଧାନ ସହିତ ନଷ୍ଟ ହୋଇଛି ପନିପରିବା ଚାଷ। ପାଣିରେ ବୁଡ଼ି ରହିଛି କୋବି, ବିଲାତି, କାକୁଡ଼ି ଏବଂ ଆହୁରି ଅନେକ ପନିପରିବା। ଆହାର ଉପରେ ପାହାର ପକାଇଛି ଜୱାଦ। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବନ୍ଧା ହେଲା ରସିକ ନାଗର। ବାଲେଶ୍ୱରରୁ ନକଲି ଡାକ୍ତର ପ୍ରଭାସକୁ ଗିରଫ କଲା ଶହୀଦନଗର ପୋଲିସ। ନିଜକୁ ଡାକ୍ତର କହି ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇଥିଲା ପ୍ରଭାସ। ବିବାହର ପ୍ରତିଶ୍ରୁତି ଦେଇ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଷଷ୍ଠ, କିନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ମ୍ୟାଟ୍ରିମୋନି ସାଇଟ୍ ପ୍ରୋଫାଇଲରେ ଏମ୍କେସିଜିରେ ପଢୁଥିବା ଡାକ୍ତରୀ ଛାତ୍ର ବୋଲି ଲେଖୁଥିଲା। ସୁଟ୍ ବୁଟ୍ ପିନ୍ଧା ଏମିତି ଫଟୋ ଛାଡ଼ୁଥିଲା ଯେ କାହାରି ମଧ୍ୟ ସନ୍ଦେହ ହେଉନଥିଲା। ନିଜକୁ ସମ୍ଭ୍ରାନ୍ତ ପରିବାରର ଦର୍ଶାଇ ସୁନ୍ଦର ସୁନ୍ଦର ଯୁବତୀଙ୍କ ସହିତ ଚାଟିଂ କରୁଥିଲା। ଏହାପରେ ପ୍ରେମ ଜାଲରେ ଫସାଇ ଲୁଟୁଥିଲା। ପ୍ରାୟ 100 ଜଣ ଯୁବତୀଙ୍କୁ ଚୁନା ମାରିଛି ଏହି ରସିକ ନାଗର ପ୍ରଭାସ। ମଲ୍ ବୁଲାଇ ନେବା ବାହାନାରେ ପର୍ସ ଏବଂ ମୋବାଇଲ ଲୁଟି ଫେରାର ହୋଇଯାଉଥିଲା। ପ୍ରଭାସ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ରହିଛି। ପୂର୍ବରୁ 3 ଥର ଗିରଫ ହୋଇ ଜେଲ୍ ଯାଇଥିଲା। ଏବେ ଶହୀଦନଗର ଥାନାରେ ପୁଣି ଥରେ ଜଣେ ଯୁବତୀ ମାମଲା ରୁଜୁ କରିବା ପରେ ପ୍ରଭାସକୁ ଜେଲକୁ ପଠାଇ ଦିଆଯାଇଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପ୍ରଭାସ ଏ ଯୁବକ ବେଶ ଚାଲାକ, ନିଜକୁ ଡାକ୍ତରୀ ଛାତ୍ର ବୋଲି ପରିଚୟ ଦେଉଥିଲା। ପରବର୍ତ୍ତୀ ସମୟରେ ବିଶ୍ୱାସ ଜନ୍ମାଉଥିଲା ଯୁବତୀଙ୍କ କ୍ଷେତ୍ରରେ ଏବଂ ନିଜକୁ ସମ୍ଭ୍ରାନ୍ତ ପରିବାରର ପୁଅ ବୋଲି କହୁଥିଲା ଏବଂ ସେ ଅନୁସାରେ ମଧ୍ୟ ଆଉଟଫିଟ୍ ବା ଷ୍ଟାଟସ୍ ମେଣ୍ଟେନ୍ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସୁଯୋଗ ତିଆରି କରୁଥିଲା କେମିତି ଯୁବତୀଙ୍କୁ ଲୁଟିବା ପାଇଁ। କେମିତି ସୂଚନା ମିଳୁଛି ପୋଲିସ ପକ୍ଷରୁ, ଏ ଯୁବକ ପ୍ରଭାସ ଏମିତି କେତେ ଜଣ ଯୁବତୀଙ୍କ ସହିତ ଏଭଳି କାମ କରିଛନ୍ତି, ୟାର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ଆଉ କିଛି ଅପରାଧିକ କାର୍ଯ୍ୟକଳାପ ରହିଛି ପ୍ରଭାସ ନାଁରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଶହୀଦନଗର ଥାନା ପୋଲିସ ଯେ କୁହାଯାଉଛି ରସିକିଆ ରସିକ ନାଗର ଯେ ପ୍ରଭାସ ରାଜା, ତାକୁ ଆଜି ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରିବ। ପରବର୍ତ୍ତୀ ସମୟରେ ଯାହା ତାର ଯୋଉ ଫେସବୁକ୍ ଆକାଉଣ୍ଟ ଏବଂ ତାର ମୋବାଇଲ ପୋଲିସ ହାତରେ ଲାଗିବା ପରେ ପୋଲିସ ଜାଣିବାକୁ ପାଇଛି କି ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଏଇଭଳି ଭାବରେ ତାଙ୍କଠାରୁ ସୁନା ଗହଣା ଏବଂ ତାଙ୍କର ମୋବାଇଲ ପର୍ସ ନେଇ ସବୁ କିଛି ଛୁ ମାରୁଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଜଣେ ଯୁବତୀ ଶହୀଦନଗର ଥାନାରେ ଏତଲା ଦେଇଥିଲେ, ତାଙ୍କ ସେଇ ଯୁବତୀଙ୍କ ଏତଲା ଭିତ୍ତିରେ ଶହୀଦନଗର ଥାନା ପୋଲିସ ତାଙ୍କୁ ଭୁବନେଶ୍ୱର ବାହାରୁ ଗିରଫ କରିଛି। ତେବେ ଏଇ ଯୋଉ ରସିକିଆ ଯିଏ ପ୍ରଭାସ ରାଜ, ଯିଏ ଏକାଧିକ ଯୁବତୀଙ୍କ ସହିତ ପ୍ରେମ ଜାଲରେ ଫସଉଥିଲା, ପରବର୍ତ୍ତୀ ସମୟରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ମାତ୍ର ଷଷ୍ଠ ଶ୍ରେଣୀରେ ସେ ପାଠ ପଢିଛନ୍ତି, ଯାହା ପୋଲିସ ମଧ୍ୟ ସୂଚନା ଦଉଥିଲେ। ତେବେ ଏଇ ଷଷ୍ଠ ଶ୍ରେଣୀର ପାଠ ପଢିକି ନିଜକୁ ନକଲି ଡାକ୍ତର କହିକି, ଏମକେସିଜି ମେଡିକାଲର ଡାକ୍ତରୀ କହିକି ଯୋଉଭଳି ଭାବରେ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସଉଥିଲେ, ପରବର୍ତ୍ତୀ ସମୟରେ ଦାମୀ ପୋଷାକ ପିନ୍ଧି ଯୋଉ ସମ୍ଭ୍ରାନ୍ତ ଶୈଳୀର ଦେଖାହେବା ପରେ ଯୁବତୀମାନଙ୍କୁ ଡାକୁଥିଲେ ସପିଂ ମହଲକୁ। ସପିଂ ମହଲରୁ ଡାକିବା ପରେ ଯେତେବେଳେ ଯୁବତୀ ଜଣକ ସପିଂ ମହଲରେ ନିଜ ଡ୍ରେସ ଚେଞ୍ଜ ବା ଏକ୍ସଚେଞ୍ଜ କରିବାକୁ ଯାଉଥିଲେ, ପରବର୍ତ୍ତୀ ସମୟରେ ସେ ତାଙ୍କର ମୋବାଇଲ ଏବଂ ପର୍ସ ଧରି ସେଠାରୁ ଛୁ ମାରୁଥିଲା। ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ଥାନା ମାନଙ୍କରେ ପ୍ରଭାସ ଯେ ରସିକିଆ ପ୍ରଭାସ ନାଁରେ 3ଟି ମାମଲା ରହିଛି। ତେବେ ଗତକାଲି ଶହୀଦନଗର ଥାନା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯଦି ଆଗାମୀ ଦିନରେ ଯାହା ପୋଲିସ କହିବା କଥା, ଯଦି ରସିକିଆ ଯିଏ ପ୍ରଭାସ ରାଜ ନାଁରେ ଯେ ନକଲି ଡାକ୍ତର, ଯେ ତାଙ୍କ ନାଁରେ ଯଦି ଆହୁରି ଅଭିଯୋଗ ଆସେ, ତେବେ ସେଇ ଅଭିଯୋଗ ଆଧାରରେ ଆହୁରି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।
ବିଲକୁଲ, ଆଗକୁ ଯଦି ଅଭିଯୋଗ ଆସେ ସେ ଅଭିଯୋଗ ଆଧାରରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହି ରସିକ ନାଗର ନକଲି ଡାକ୍ତର ପ୍ରଭାସର କଳା କାରନାମା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏ ଚେର, ସେ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଯିବ, ଏ ବାବଦରେ ଖୋଳତାଡ଼ କରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ଆଜି ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭାରତ ରୁଷ 21ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବେ। ଦୁଇ ଦେଶ ମଧ୍ୟରେ 2+2 କଥାବାର୍ତ୍ତା ହେବ। କିଛି ଘଣ୍ଟା ପାଇଁ ଭାରତ ଆସୁଥିଲେ ମଧ୍ୟ ପୁଟିନଙ୍କ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ସମ୍ମିଳନୀରେ ଯୋଗଦେବା ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ସମ୍ବନ୍ଧ ଉପରେ ଆଲୋଚନା କରିବେ। ପୁଟିନଙ୍କ ଗସ୍ତ କାଳରେ ପ୍ରତିରକ୍ଷା ସହିତ ଅନେକ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷର ହେବା ସମ୍ଭାବନା ରହିଛି। ତେବେ S-400 deal ଉପରେ ନଜର ରହିଛି। ଆଜି ରୁଷ ଭାରତକୁ ଏକ S-400 missile defence ସିଷ୍ଟମର ମଡେଲ ହସ୍ତାନ୍ତର କରିବ। ଏହାର ଉପକରଣ ଯୋଗାଣ ପୂର୍ବରୁ ଶେଷ ହୋଇଛି।
ଏହି ମିସାଇଲକୁ ନ କିଣିବା ପାଇଁ ଆମେରିକା ଭାରତ ଉପରେ ଚାପ ପକାଉଛି। ତେଣୁ ଏହି S-400 missile ଚର୍ଚ୍ଚାରେ ରହିଛି। ଭାରତ କିନ୍ତୁ ନିଜର ପ୍ରତିରକ୍ଷା କ୍ଷେତ୍ରରେ ସାଲିସ କରିବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ମୋଦି ଏବଂ ପୁଟିନ ଆଲୋଚନା ମଧ୍ୟରେ ଆଗାମୀ 10 ବର୍ଷ ପାଇଁ ପ୍ରତିରକ୍ଷା ସହଯୋଗ ଜାରି ରଖିବାକୁ ଏକ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ତେବେ ଆମେରିକା ସହିତ ଭାରତର ଘନିଷ୍ଠତା ଏବଂ ଆମେରିକା ସହିତ ରୁଷର ତିକ୍ତତା ଲାଗି ରହିଥିବାରୁ ପୁଟିନଙ୍କ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍ ଅଟକ। ବିଦେଶକୁ ଯିବାବେଳେ ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଅଟକ। ବିଦେଶ ଯିବାକୁ ମିଳିଲା ନାହିଁ ଅନୁମତି। କିଛି ସମୟ ଅଟକ ରଖିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ ଇମିଗ୍ରେସନ କର୍ତ୍ତୃପକ୍ଷ। ଜାକ୍ଲିନ୍ଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି ଇଡି। 200 କୋଟି ଆଦାୟ ମାମଲାରେ ତାଙ୍କ ବିରୁଦ୍ଧରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିମାନ ଚଢ଼ିବାକୁ ଯାଉଥିବା ବେଳେ ଜାକ୍ଲିନ୍ଙ୍କୁ ଅଟକ ରଖି ଲୁକ୍ଆଉଟ୍ ନୋଟିସ୍ ସମ୍ପର୍କରେ ଜଣାଇଥିଲେ କର୍ତ୍ତୃପକ୍ଷ। ଇଡିକୁ ମଧ୍ୟ ଅଟକ ସମ୍ପର୍କରେ ସୂଚନା ଦିଆଯାଇଛି। ଜାକ୍ଲିନ୍ଙ୍କୁ ଦିଲ୍ଲୀକୁ ଅଣାଯିବ, ସେଠାରେ ତାଙ୍କୁ ପଚରାଉଚରା କରିବ ଇଡି। ଏହା ପୂର୍ବରୁ ଇଡି ଦୁଇଥର ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଜାକ୍ଲିନ୍ ଦୁବାଇ ଯାଇଥାନ୍ତେ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲେ ସେ ଦେଶ ଛାଡ଼ି ପାରିବେ ନାହିଁ। ୱାଙ୍ଖେଡ଼େ କବ୍ଜା କରିବାକୁ ଭାରତକୁ ଆବଶ୍ୟକ ଆଉ 5 ୱିକେଟ୍। ବଡ଼ ବିଜୟ ପଥରେ ଭାରତ। ମୁମ୍ବାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର 540 ରନ୍ର ଟାର୍ଗେଟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା କିୱି ଦଳ 5 ୱିକେଟ୍ ହରାଇ 140 ରନ୍ ସଂଗ୍ରହ କରିଛି। ମ୍ୟାଚ୍ ଜିତିବାକୁ ନ୍ୟୁଜିଲାଣ୍ଡକୁ ଦରକାର ଆଉ 400 ରନ୍। ସେପଟେ ଭାରତକୁ ସିରିଜ୍ ଜିତିବାକୁ ଆଉ 5 ୱିକେଟ୍ ଦରକାର। ଅଶ୍ୱିନୀଙ୍କୁ ସର୍ବାଧିକ 3ଟି ୱିକେଟ୍ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଛି। ତ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ କମ୍ ସେ କମ୍ ଏଇ ଆଶା କରାଯାଉଛି ଆଜି କୋଉଠି ନା କୋଉଠି ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିବ ଯେ ମ୍ୟାଚ୍ର ଫଳାଫଳ କିଭଳି ହୋଇପାରେ। ଭାରତକୁ ବିଜୟ ପାଇଁ ଆଉ 5ଟି ୱିକେଟ୍ ଆବଶ୍ୟକତା ରହୁଛି। ସେପଟେ ନ୍ୟୁଜିଲାଣ୍ଡର ବିଜୟ ପାଇଁ ଆହୁରି 400 ରନ୍, ଯାହାକି ଅସମ୍ଭବ ଭଳି ମନେ ହେଉଛି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଭାରତ ପାଇଁ ବଡ଼ ସୁଯୋଗ ରହିଛି ମ୍ୟାଚ୍ ଜିତିବାକୁ, ମ୍ୟାଚ୍ ହାତେଇବାକୁ, କିନ୍ତୁ ନ୍ୟୁଜିଲାଣ୍ଡ ମଧ୍ୟ ଚେଷ୍ଟା କରିବ ମ୍ୟାଚ୍ ଡ୍ର ରଖିବାକୁ।
ନିହାତି ଭାବେ ଚେଷ୍ଟା କରିବ। ଯେପରି ଭାବରେ ସେମାନେ କାନପୁର ଟେଷ୍ଟରେ ଆମେ ଦେଖିଲେ ଶେଷ ବଲ୍ ପର୍ଯ୍ୟନ୍ତ ବିଶ୍ୱାସ ରଖିକି ନିଜ ଉପରେ ସଂଘର୍ଷ କରିଥିଲେ, ଆଉ ଗୋଟିଏ ୱିକେଟ ଥିଲା କିନ୍ତୁ ତାକୁ ଆମେ ନେଇପାରିନଥିଲେ ପ୍ରବଳ ଚେଷ୍ଟା ସତ୍ତ୍ୱେ। ତେଣୁ ସେମାନେ ମଧ୍ୟ ଦୃଢତା ବା ନିଜର ଦଳର ସମ୍ମାନ ରକ୍ଷା କରିବା ପାଇଁ ନିହାତି ଭାବେ ଚେଷ୍ଟା କରିବେ। ଆମେ ଭୁଲିବା ଉଚିତ ନୁହେଁ, ଇଏ ଟେଷ୍ଟ ସିରିଜ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ର ଅନ୍ତର୍ଗତ ଖେଳାଯାଉଛି। ତେଣୁ ଏଠି ଡ୍ର କଲେ ଆପଣଙ୍କ ପାଇଁ ବେଶୀ ଫାଇଦା, ଆଉ ହାରିଗଲେ କିନ୍ତୁ ଆପଣଙ୍କ ପାଇଁ ବିଶେଷ ଭାବରେ କ୍ଷତି, ଆପଣ ଶୂନ ପଏଣ୍ଟରେ ରହିବେ। ତେଣୁ ସେଭଳି ସ୍ଥିତିରେ ନ୍ୟୁଜିଲାଣ୍ଡ ନିହାତି ଭାବେ ଚେଷ୍ଟା କରିବ। କିନ୍ତୁ ଯେମିତି ଆପଣ କହୁଥିଲେ, ଯେହେତୁ 2 ଦିନ ଖେଳ ବାକି ଅଛି ଏବଂ 400 ରନର ଆହୁରି ଆବଶ୍ୟକତା ରହିଛି ନ୍ୟୁଜିଲାଣ୍ଡ ପାଖରେ, ହାତରେ 5 ୱିକେଟ ଥିବା ଅବସ୍ଥାରେ, ମୋର କାହିଁ ମନେ ହେଉଛି ଯେ ଏଇ ଟେଷ୍ଟ ମ୍ୟାଚକୁ ଆମେ ଜିତି ନେବା ଏବଂ ଏଇ ବିଜୟ ଲଞ୍ଚ ଏବଂ ଚା ପାନ ବିରତି ମଝିରେ ଆସିବ ବୋଲି ମୁଁ ଭାବିବି। ଲଞ୍ଚ ଭିତରେ ମଧ୍ୟ ଆସିଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଭାରତ ପାଇଁ ବଡ଼ ସୁଯୋଗ ରହିଛି ମ୍ୟାଚ୍ ଜିତିବାକୁ, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ଅର୍ଥାତ୍ ଆଜି କୋଉଠି ନା କୋଉଠି ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିପାରିବ ଯେ ମ୍ୟାଚ୍ର ଫଳାଫଳ କିଭଳି ହୋଇପାରେ। ପରବର୍ତ୍ତୀ ଖବରକୁ ଆସିବା। 15 ଟିକିଆ ହାତୀପଲଙ୍କ ଉତ୍ପାତ। ବିଡ଼ା ବିଡ଼ା ବନ୍ଧା ଧାନ ଗଦାକୁ ଖାଇ ନଷ୍ଟ କରିଦେଉଛନ୍ତି ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା ବଣାଇ କୁଳିପୋଷରେଞ୍ଜ ଅଞ୍ଚଳରେ ହାତୀପଲ ପାଚିଲା ଧାନ ଖାଇବା ସହିତ କଦଳୀ ଚାଷ, ପନିପରିବା ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବଣାଇ ରେଞ୍ଜର ଟେଣ୍ଡରା, ଖଜୁରୀବାହାଲ, ତିଳେଇସରା ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ସେହିପରି କୁଲିପୋଷ ରେଞ୍ଜର ମହୁଲଡିଆ ସେକ୍ସନ ଅଞ୍ଚଳରେ ମଧ୍ୟ 24 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି, ଯାହାଫଳରେ ଚାଷୀ ହଇରାଣ ହରକତ ହେଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ଏବଂ ଗାଁ ଲୋକେ ହାତୀଙ୍କୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ହାତୀ ଅନୁକମ୍ପା ଦ୍ୱାରା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ପାଇଁ ଶିମିଳିପାଳ ବନ୍ଦ। ବାତ୍ୟା ଜୱାଦ ପ୍ରଭାବରେ ଶିମିଳିପାଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଜି ପୁଣି ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଛି। କେବଳ ରାତ୍ରି ରହଣି ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ମିଳିବ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବର୍ଷା ପାଇଁ ପୂର୍ବରୁ 4 ଏବଂ 5 ତାରିଖରେ ମଧ୍ୟ ବନ୍ଦ ରଖାଯାଇଥିଲା ଅଭୟାରଣ୍ୟ। ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।